ପିଲାମାନେ ସବୁ କଳାପଟାରେ ମୁଁ ଯାହା ସବୁ ଲେଖିଛି, ତମେ ସବୁ ଖାତାରେ ଲେଖିଛ ନା? ଦେଖିକିରି ମୁଁ ଲେଖିଲା ବେଳକୁ ମୁଁ ଦେଖୁଛି, ପାଟିତୁଣ୍ଡ କିଏ କରନ, ମୁଁ ଖାତା ଗୁଡ଼ା ଦେଖି ଦେଖି ଯାଉଛି। କାହିଁରେ ଝିଅ କେମିତି କରୁଛୁ? ଉଲଟେଇକି ରଖିଛ କି ତମେ? ମୁଁ ସେଇଟା କେମିତି ରଖିଛି? ମୁଁ ମୋର ସେଇଟା କୁଆଡ଼େ ଉପରକୁ କୁଆଡ଼େ ତଳକୁ ଅଛି? ଏଇଟା ଉଲଟା। ହଁ, ଓଲଟା। ଚାରିଟା ତଳକୁ ରଖେ, ଚାରିଟା ତଳକୁ ରଖେ। ହଁ, ବୋଲେ ତମେ କହିବ, ମୁଁ ଯାହା ପ୍ରଶ୍ନ ପଚାରେ ଚାରିଟା ମୋ ଚିତ୍ରଟା ଯେମିତି ଅଛି ସେମିତି ରଖିଦିଅ ପଡ଼ିବ। କାହିଁରେ ଝିଅ, କାହିଁରେ ଝିଅ, କେମିତି କରୁଛୁ? ହଁ, ମୁଁ ଲାଷ୍ଟ ଆଡ଼ୁ ହେଲେ ଦେଖିବି ଚିତ୍ରଟା ସମସ୍ତଙ୍କର ସମାନ ହେଇଛି ବୋଲେ ତମେ ମୁଁ ଯାହା ପ୍ରଶ୍ନ ପଚାରେ ଧଡ଼ ଧଡ଼ କହିବ ଦେଖିକି। କାହିଁରେ ବାପା? ହଁ, ହେଇଛି। କାହିଁରେ ବାପା? ଲାଷ୍ଟ କାହିଁ ଦେଖ, କାହିଁ ଦେଖ ଚିତ୍ର। ହଁ, ବଡ଼ ସୁନ୍ଦର କରୁଛ। ହଁ, ହେଇଛି। ଏକ ଶ୍ରେଣୀ ପିଲାମାନେ କାହିଁରେ ବାପା କେମିତି କରୁଛ? ଏକ ଶ୍ରେଣୀ କାହିଁ ତୁ? ହଁ, ହେଇଛି। କାହିଁରେ ଝିଅ ଇଏ କରିଛୁ? ସାଇଜ କାହିଁ ସମସ୍ତେ କରୁଛ ରେ? ହଁ, ହଉ, କାହିଁ ଦେଖି, କାହିଁ କେତେ ସୁନ୍ଦର କରୁଛୁ ରେ। ହଁ, ହଉ, ଠିକ ଅଛି। ବର୍ତ୍ତମାନ ସବୁ ଏଇଟା ଲେଖିଛ, ଆ ବିଷୟରେ ବର୍ତ୍ତମାନ ଶୁଣ। ଆଚ୍ଛା, ଆମେ ଏ ଭିତରେ ଲମ୍ବା ଗାର କେତେଟା ଅଛି? ଚାରିଟା। ଚାରିଟା। ଯେହେତୁ ଆମେ ଚାରି ଉପରେ ଆଜି ହିସାବ ସବୁ ଚାରି ହିଁ ନେଇକିନା। ଆଚ୍ଛା, ହଉ। ଆଉ ସାନ ଗାର ଏମିତି କେତେଟା? 10ଟା। ଆଚ୍ଛା, ଆମେ ଏଇଥିରେ 1ଠୁ କୋ ପର୍ଯ୍ୟନ୍ତ ଲେଖି ଲେଖି ନେଇଛନ୍ତି? 40। 1 2, ଶୁଣ, 1 2 3 4 5 6 7 8। 40, ବାସ୍, ରାଇଟ୍। 40 ଲେଖିଦେଲେ। 40 ଲେଖିକିରି ଏ ଯୋଡ଼େ ଯୋଡ଼େ ଚାରି ଚାରି, ଏଇଠି ଚାରିଟା, 1 2 3 4, ଚାରି ବେଲେ ଏଇଠି ଉପରଟାରେ ଗୋଟେ ଗୋଲ ବୁଲେଇଦେଲେ। ତାପରେ 5 6 7 8, ଆଉ ଚାରି ବୋଲେ ଏଇଠି ଆଉ ଗୋଟେ ଗୋଲ ବୁଲେ, ଆଉ ଚାରି, 9 10 11 12, ଏମିତି ଚାରି ଚାରି ଯୋଉଟେ ସରୁଛି ଗୋଟେ ଗୋଟେ ଗୋଲ ବୁଲିଲେ। ଏଇଠି ଆଉ ଗୋଟେ ଚାରି ସରିଲା, 17 18 19 20, ଏଇଟା ଗୋଟେ ଗୋଲ ବୁଲିଲେ। ଏମିତି ସବୁ ଗୋଲ ବୁଲିଲେ 40 ପର୍ଯ୍ୟନ୍ତ। 40 ପର୍ଯ୍ୟନ୍ତ ଆମେ ଗୋଲ, ତମେ ସବୁ ଗୋଲ ବୁଲେଇଛ। ଆଚ୍ଛା, ହେଲେ ତାପରେ ଏଇଟା ଗୋଟେ ଲେଖିଛନ୍ତି ବଡ଼ ଚାରି। ବଡ଼ ଚାରି ଏଇଟା କାହିଁକି ଲେଖିଲେ? ହେଲେ ଏଇଟା କାହିଁ ଲେଖିଲେ ନା, ଆକୁ ନେଇ ଦେଖ, ଏଇଠି ଚାରି, ଏଇଠି ଗୋଟେ ଚାରି, ଗୋଟେ ଚାରି ବୋଇଲେ ଚାରି ମନର ଗୋଟେ ଗାଈ, ଗୋଟେ ଗାଈର କେତେଟା ଗୋଡ଼? ଚାରିଟା ଗୋଡ଼। ଦେଖ, ଏଇଟା ଗୋଟେ ଗାଈର ଚାରିଟା ଗୋଡ଼। ଏଇଟା ଦେଖ, ଏଇଟା ଗୋଟେ ଗାଈ, ଏଠି 1 2 3 4, ଚାରିଟା ଗୋଡ଼ ନା? ଯଦି ଆଚ୍ଛା କୁକୁର ହେଲେ ମଧ୍ୟ ଗୋଟେ କୁକୁରର କେତେଟା ଗୋଡ଼? ତ 1 2 3 4। ଯଦି ଦୁଇଟା କୁକୁର ହେଲା, ଦୁଇଟା କୁକୁର ହେଲେ ଏଇଟା 1 2 3 ଚାରିଟା ଗୋଡ଼, ଆଉ ଥରେ ଆଉ ଗୋଟେ କୁକୁରର 5 6 5 6 7 8, ଆଠଟା ଗୋଡ଼ ନା? ଦୁଇଟା ଗାଈ ହେଲେ ତାର ଆଠଟା ଗୋଡ଼ ହବ ନା ନାହିଁ? 1 2 3 4 ଗୋଟେ ଗାଈର ଗୋଡ଼, 5 6 7 8, ଆଠଟା ହେଉଛି ନା ନାହିଁ? ଆଚ୍ଛା, ଆମେ ଏବେ ଏଇଠି ଗୋଟେ ପ୍ରଶ୍ନଟେ ମୁଁ ଲେଖିଛି, ଗୋଟିଏ ଗାଈର ଚାରୋଟି ଗୋଡ଼ ହେଲେ ଦୁଇଟା, ହଁ ବୋଲ, ଗୋଟିଏ ଗାଈର ଚାରୋଟି ଗୋଡ଼ ହେଲେ ଦୁଇଟି ଗାଈର କେତୋଟି ଗୋଡ଼ ହେବ? ଆଚ୍ଛା, ଏ ପ୍ରଶ୍ନର ଉତ୍ତର ଆମେ ଏଇଠି ବାହାର କରିପାରିବା ନାହିଁ। ଆଚ୍ଛା, ଗୋଟେ ଗାଈର ଚାରିଟା ଗୋଡ଼ ଦେଖ, 1 2 3 4, ଆଉ ଗୋଟେ ଗାଈର ହେଲେ ଚାରିଟା ଗୋଡ଼ ନା ନାହିଁ? ହେଲେ ଦୁଇଟା ଗାଈ ହେଲା ବେଳକୁ ଆମେ ଏଇଠୁ ଗଣିଦେବା, 1 2 3 4 5 6 7 8, ଆଠଟା ଗୋଡ଼। ଆଚ୍ଛା, ଯଦି ଛଅଟା ଗାଈ, ଏଇଠି ଦେଖ, ଆମେ 10ଟା ଗାଈ ପର୍ଯ୍ୟନ୍ତ ହିସାବ କରିବା। ଏଇଠି ଗୋଟେ ଗାଈ, ଦୁଇଟା ଗାଈ, ହଁ, ଚାରିଟା ଗାଈ, ପାଞ୍ଚଟା, ଛଅ, 10ଟା ଗାଈର ଗୋଡ଼ ପର୍ଯ୍ୟନ୍ତ ଆମେ ହିସାବ କରିପାରିବା ନାହିଁ? 10ଟା ଗାଈ ଦେଖ, ଏବେ ମନେକର ଏଇଠି ଦୁଇଟା ଗାଈ ଲେଖା ହେଇଛି ବୋଲେ ଆମେ ଏମିତି ପଳେଇବା, ଏମିତି ଯାଇକି ଦେଖିବା କେତେଟା ଗୋଡ଼ ଦୁଇଟା ଗାଈର। ଆଚ୍ଛା, ମନେକର ପାଞ୍ଚଟା ଗାଈର କେତେଟା ଗୋଡ଼ ପଚାରିଥିବ, କେତେଟା ଗାଈର? ପାଞ୍ଚଟା ଗାଈର ବୋଲେ, ପାଞ୍ଚଟା ଗାଈର ବୋଲେ ଆମେ ସବୁ ଜାଗାରେ ତ ଚାରି ଚାରିଟା ଗୋଡ଼, ପାଞ୍ଚଟା ଗାଈ ବୋଲେ ଏମିତି ପାଞ୍ଚ ସିଧା ଆମେ ଦେଖିବା, ଦେଖ କେତେଟା ଗୋଡ଼।
ଆଚ୍ଛା, ହେଲେ ତମେ ଏବେ ଚିତ୍ରଟା ଦେଖିକିରି ମୁଁ ଯେଉଁ ପ୍ରଶ୍ନ ପଚାରି ତମେ କହିପାରିବ? ହଁ, ଚାରି ଚାରିଟା। ଆଚ୍ଛା, ଏଇଠି ଦେଖ, କେତେ ଆମେ ଚାରି ଚାରିଟା ଗୋଡ଼ ଥିବାର କ'ଣ କ'ଣ ପ୍ରାଣୀ ଅଛନ୍ତି? ଯେ ଗାଈ ଅଛି, ଆଉ କ'ଣ? ହଁ, ଜଣେ କାହିଁରେ ଝିଅ ତୁ କହିଥିଲେ। ଆଉ କିଏ ଚାରିଟା ଗୋଡ଼? କୁକୁର, ବାସ୍। ଆଉ କାହାର ଚାରିଟା ଗୋଡ଼? ବିଲେଇ। ଆଉ କାହାର? ଥରେ ଠେକୁଆ। ହଁ, ଆଉ କାହାର? ଗାଈ କହିଲାଣି। ହଁ, ଆଉ କାହାର? ବିଲେଇ ହେଲେ କହିସାରିଛି। ହାତୀ। ହଁ, ହେଲା, ହଉ, ଠିକ ଠିକ। ଆଚ୍ଛା, ହଉ, ପୁରା ଚୁପ୍। ହଉ ହଉ, ପଶୁ ଯେତେ ସବୁ ପଶୁ ଗୁଡ଼ାର ଚାରିଟା ଗୋଡ଼ ସବୁ, ଯେକୌଣସି ପଶୁ ମୁଁ ଏଠି ଲେଖିଦେଇଛି, ତମେ କହିବାର। ଶୁଣ ଶୁଣ, ଗାଈର ଗୋଡ଼, କୁକୁର ଗୋଡ଼, ବିଲେଇ ଗୋଡ଼, ବାଘର ଗୋଡ଼। ଶୁଣ, ବର୍ତ୍ତମାନ ଗୋଡ଼ ଛାଡ଼ିଦବା। ଚକ ଏମିତି କାର କାର ଚାରିଟା ଚକ ଅଛି କହରେ ଝିଅ ସ୍ନେହା କହ। ଚାର। ହଁ, କାର କାର କାର? ହଁ, ଆଉ କାର? ବୋଲର। ହଁ, ବୋଲର ହେଲେ ଗୋଟେ ତାର ଚାରିଟା ଚକ ଅଛି। ଆଉ? ହଁ, ଟେମ୍ପୁର ନାହିଁ, ଟେମ୍ପୁର ନାହିଁ, ଟେମ୍ପୁର ତିନି ଏକାଥରେ ବସ। ହଉ, ବସ କର। ଜିପ୍ର ହେଲେ ଚାରିଟା। ଆଚ୍ଛା, ଶୁଣ, ଏ ଆମର ଯେଉଁ ଟେବୁଲ ଦେଖୁଛ, ଟେବୁଲର ଚାରିଟା ଖୁରା ଅଛି। ଏ ଖୁରା ନ କହିଲେ ଆଉ ଗୋଡ଼ ମଧ୍ୟ କହିପାରେ, ସିଏ ତାର ଛିଡ଼ା ହେଉଛି ଟେବୁଲ। ଚୌକିର ମଧ୍ୟ ଦେଖ, ଆମର ସେଇ ଚୌକିର ଚାରିଟା ଥାଉଛି। ହଁ, ଆଚ୍ଛା, ଠିକ୍ ଅଛି। ହେଲେ ଆମେ ଏବେ ପ୍ରଶ୍ନ ମଧ୍ୟ ଯେକୌଣସି ପ୍ରଶ୍ନ ଚାରିଟା ଚାରିଟା ଗୋଡ଼ ପଚାରିବା। ଦେଖ, ଆଉ ମୁଁ କେତେ ପ୍ରଶ୍ନ ପଚାରୁଛି। ଆଚ୍ଛା, ଏଇଟା ଏବେ ଦେଖିକି କୁହ। ଏଇଟା ଏବେ ସମସ୍ତେ ଏଇଠି ଦେଖ, ଚିତ୍ରକୁ ଦେଖ। ହେଲା, ଏଇଠି ନଅଟା ଗାଈର ନଅଟା କେତେଟା ଗୋଡ଼ କିଏ କିଏ କହିବ? ହାତ ଟେକ। କହିବନି, ହାତ ଟେକିଦିଅ। ମୁଁ ହାତ ଟେକିଦିଅ, ମୁଁ ପଚାରିବି। କାହିଁରେ ଝିଅ ଆଇସା କହିଥିଲି 36 ଗୋଡ଼। କାଇଁ, କୋଉଠି ଲେଖା ହେଇଛି? ଆଜ ଦେଖୁ, କେମିତି ଜାଣିଦେଲୁ ଏଠି? ଦେଖ, ଇଏ ନଅଟା ଗାଈର କେମିତି ଗୋଡ଼ ଜାଣିଲା ଇଏ ଆସି ଦେଖ। ହଁ, 36, ଚାରି ସେଇଟା ନଅ ଏଇଠି ହେଲା। ଏଇଠୁ ଜାଣିଦେଲା, ଏଇଠି 36 ଏଇଠି ଲେଖା ହେଇଛି। ହେଲା, ବଡ଼ ଶ୍ରେଣୀରେ ଗଲେ ଏଗୁଡ଼ା ପଣିକିଆରେ ପଡ଼ିବ। ଆମେ ତ ଏଇଟା ଛୋଟ ଛୋଟ କ୍ଲାସ୍, ଆମେ ଏଇଠି ପଣିକିଆ ଲେଖିଛନ୍ତି। ଆମେ 1ରୁ 40 ପର୍ଯ୍ୟନ୍ତ ଲେଖିଦେଲେ। 1ରୁ ମିଶାଣ କିଛି ନାହିଁ। ଏଇଟା ଧଡ଼ ପରା। ତାପରେ ଏଇଟା ଅଭ୍ୟାସ କରିବା। ଏଇଠି ଗୋଟେ ଗାଈର ଚାରିଟା ଗୋଡ଼, ଦୁଇଟା ଗାଈର ଆଠଟା ଗୋଡ଼, ତିନିଟା ଗାଈର 12ଟା ଗୋଡ଼। ଆଚ୍ଛା, ଗାଈ ଛାଡ଼ି ମନେକର ଆମେ ଟେବୁଲର ହେଲା, ସାତଟା ଟେବୁଲର କେତେଟା ଗୋଡ଼? ଆଚ୍ଛା, ଚାରିଟା ବିଲେଇର କେତେଟା ଗୋଡ଼? ଏ ଭୁଲ, ଚାରିଟା ବିଲେଇ ଦେଖ, ଏଇ ସିଧା ଦେଖ, ଏଇ ସିଧା ଦେଖ, କେତେଟା ଗୋଡ଼? ବାସ୍, ଆମେ ଏମିତି ଏଇ ଯେଉଁ ଟେବୁଲଟା ଆମେ ଲେଖିଦେଲେ, ଏଇଟା ଏମିତି କାଟିଦେଲେ, ଆମେ ୟା ଭିତରୁ ବହୁତ କଥା ଜାଣିପାରିବା। ଆମେ ଆକୁ ଅଭ୍ୟାସ କରିବା ବୋଲେ ଆମର ଦେଖ, ଏଇଟା ଦେଖ, ଇଆଡ଼େ ଦେଖ, ଏଇଠି ପଡ଼ିବ ମାନେ ବାଘର ମନ ହିସାବ କରିବା। ଗୋଟେ ବାଘର ଚାରିଟା ଗୋଡ଼, ଦୁଇଟା ବାଘର, ତିନିଟା ବାଘର, ଚାରିଟା ବାଘର, ପାଞ୍ଚଟା ବାଘର, ଛଅଟା ବାଘର, ସାତଟା ବାଘର, ଆଠଟା ବାଘର, ନଅଟା ବାଘର, 10ଟା ବାଘର। କେଡ଼େ ସହଜ ଏଗୁଡ଼ା। ଯେତେବେଳେ ବଡ଼ ଶ୍ରେଣୀରେ ଆଉ ଏମିତି ନ ଲେଖିକିରି ସେମାନେ ଗୋଟେ ପଣକିଆ ବୋଲି ଲେଖୁଛନ୍ତି ବୋଇଲେ ସେଇଟା ଏମିତି ପଢ଼ିବା ତାଙ୍କେ 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ